ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ମନ୍ଦାକିନୀ ନାଥ, ପାଣିଜିରିଆ ଚାନ୍ଦବାଲିରୁ କହୁଛି। ମୁଁ କ'ଣ ପ୍ରଭୁଙ୍କ ବିଷୟରେ କହିମି? ମୁଁ ତ ଯେତେବେଳେ ବାହା ହେଇକି ଆସିଲି ମୋ ଶାଶୁଘରେ, ଯେତେବେଳେ 15 ଦିନ ହେଇଛି, ପ୍ରଭୁଙ୍କ ଚରଣରୁ ମକରନ୍ଦ ଝରିଲା। ଆଉ ଆମେ ଆଳତି ଫାଳତି ହେଲା ପରେ ବି ଆମେ ପାଇଲୁ। ମୁଁ କେବେ ବି ଆଗରୁ ବିଶ୍ୱାସ କରିନଥିଲି, ସେବେଠାରୁ ବିଶ୍ୱାସ କରିଥିଲି। ତାପରେ ସିଜରିଂ ହେଲା ଯେତେବେଳେ ମୋତେ ଚାନ୍ଦବାଲି ମେଡ଼ିକାଲରେ ମନା କଲେ, କହିଲେ ଭଦ୍ରକ ନେଇଯାଅ। ମୋ ପୁଅ ଛାତି ଉପରକୁ ଚଢ଼ି ଯାଇଥିଲା। ଆଉ ମେଡ଼ିକାଲ ନେଲେ, ଓଟି ଭିତରେ ଯେତେବେଳେ ପିଲାଙ୍କୁ ଡକ୍ଟର ଖୋଜିଲେ, କହିଲେ କାହିଁ ତ ପିଲା ଦେଖାଯାଉନି, କିନ୍ତୁ ପୁଅଟି ମୋର ଛାତି ଉପରକୁ ଚଢ଼ି ଯାଇଥାଏ। ଯେତେବେଳେ ସେଇ କଥା ଶୁଣିନି, ମୋତେ ବହୁତ ଇଏ ଲାଗିଥିଲା। ମୁଁ ପ୍ରଭୁଙ୍କ ଲକେଟକୁ ଧରିକି ମୁଁ ମୋ ପ୍ରଭୁ ଜୟ ପ୍ରଭୁ ବୋଲି କହିକି କାନ୍ଦି ପକେଇଲି। ଯେତେବେଳେ ସେଠି ଡକ୍ଟରମାନେ ଦେଖିକି କହିଲେ, କ'ଣ ଧରିକି ଏମିତି ହେଉଛୁ, ତଣ୍ଟି ବୋଧେ ଧରିଛି ବୋଲି ସେମାନେ ଭାବିଲେ। ସେଇଠୁ ମୋ ହାତରୁ ଛଡ଼େଇ ନେଲେ। ମୁଁ ପ୍ରଭୁଙ୍କ ଲକେଟ୍ ଧରିଛି, କହିଲେ ଆହୁରି ୟାକୁ ପକେଇଛ ନା? ଯେତେବେଳେ ଏଇ କଥା କହିଲେ, ମୁଁ କହିଲି ହଁ, ମୁଁ ପକେଇଛି, ମୋର ବିଶ୍ୱାସ ଅଛି ବୋଲି ପକେଇଛି। ସେ ପର୍ଯ୍ୟନ୍ତ ମୋର ସିଜରିଂ ଚାଲିଥାଏ। ତାପରେ କହିଲେ ଯେ ଏତେ ବିଶ୍ୱାସ ଅଛି ବୋଲି ଖାଲି ଲକେଟ୍ଟା ପକେଇକି ବୁଲୁଛ ନା? ଆମେ କହିଲୁ ହଁ, ଆମ ପରିବାର ସହିତ ସମସ୍ତେ ଆମେ ମିଶିକି ପକାଉଛୁ ଲକେଟ୍। ଆଉ ପ୍ରଭୁଙ୍କ କଥା ଯେତେବେଳେ ମୋତେ ଏ କଥା କହିସାରିଲା ପରେ ମୋତେ କହିଲେ ଯେ ଲକେଟ୍ ଆମକୁ ଦେଇକି ଯିବ 2 3ଟା ଖଣ୍ଡେ। ଆଉ ମୁଁ ହଁ, ଆମେ ଦେଇକି ଯିମୁ ଆଉ କହିକି ସେଇଠୁ ପିଲାକୁ ଛାତି ଉପରୁ କାଢ଼ିଲେ। ମୋତେ କିଛି ବି କଷ୍ଟ ଜଣା ପଡ଼ିଲା ନାହିଁ। ତାପରେ ପ୍ରଭୁଙ୍କୁ ଜଣେଇକି ମୁଁ ସେଠୁ ଆସିଲି। ଆସି ସାରିଲା ପରେ ବି ଯେତେବେଳେ ମେଡ଼ିକାଲ ଭିତରେ 7 ଦିନ ରହିନି, ସେଠୁ ଆସି ସାରିଲା ପରେ ଏଇ ଯେଉଁ ବାତ୍ୟା ଗଲା, ବାତ୍ୟାରେ ମୋର ପୁଅକୁ ଜ୍ୱର ଥଣ୍ଡା ହେଇନଥିଲା, କିଛି ବି ଜଣାପଡ଼ୁନଥିଲା। ମୋ କେଦାର ମାମୁଁ ଫୋନ୍ କରି କହିଲେ ଯେ ମେଡ଼ିସିନ ପତ୍ର ସବୁ ଯୋଗାଡ଼ ଯନ୍ତ୍ର କରି ରଖିଥିବ, ପ୍ରଭୁ ଜଣେଇଛନ୍ତି ବୋଲିକି। ମୁଁ ସେଠୁ କିଛି ବି ଆମେ ଜାଣିନଥିଲୁ, ମେଡ଼ିସିନ ପତ୍ର ରଖିନଥିଲୁ। ରାତିରେ ଭୟାନକ ଜ୍ୱର ମୋ ପୁଅକୁ ଆଇଲା। ଯେତେବେଳେ ମାନେ 1 1:30 ରାତି ହେଇଛି, ସେ ବହୁତ କାନ୍ଦିଲା ଆଉ ମୁଣ୍ଡ ଉପରକୁ ପୁରା ଜ୍ୱର ପଳେଇ ଯାଇଥିଲା। ମୁଁ ଯେତେବେଳେ ତାକୁ ଆଉ ପାରିନଥିଲି, ମୁଁ ବି ଉଠିକି ବି ଏତେ ଜୋର ଝଡ଼ ମାନେ ହେଇଥିଲା ଆଉ ଝଡ଼ ତୁଫାନରେ ମୁଁ ବି ଆଉ ଉଠିକି ମୋ ଶାଶୁ ଶ୍ୱଶୁରଙ୍କୁ ଜଣେଇବାକୁ ଯାଇପାରିଲିନି। ସେଇଠି ପ୍ରଭୁଙ୍କୁ ହାତ ଟେକିକି ମୁଁ ପ୍ରଭୁଙ୍କ ନାଁରେ ଗଡ଼େଇ ଦେଇଥିଲି ପୁଅକୁ, ପ୍ରଭୁ ତମରି ଛୁଆ, ତମେ ତାକୁ ଉଦ୍ଧାର କର ଆଉ ତମ ଉପରେ ମୋର ବିଶ୍ୱାସ ଅଛି। କେବେ ବି ମୁଁ ଜାଣିନଥିଲି, କେବେ ଆସିନଥିଲି, ସେଇଥିପାଇଁ ମୁଁ ଏଇଠି ହିଁ ଜାଣିନି ମୋ ପରିବାରଠୁ। ଆଉ ତୁମକୁ ମୁଁ ଏତେ ବିଶ୍ୱାସ କରୁଛି ମୋ ପ୍ରଭୁ, ତମେ ମୋ ଛୁଆଟିକି ରକ୍ଷା କର। ଏଇଟା କହିସାରିଲା ପରେ ପ୍ରଭୁ ମୁଁ ଜାଣିନି। ତାପରେ ତାକୁ ତଳେ ଗଡ଼େଇ ଦେଇ ସାରିଲା ପରେ ସିଏ ବହୁତ ଜୋରରେ କାନ୍ଦିଥିଲା ଆଉ ମୁଁ ବି ବହୁତ କାନ୍ଦି କାନ୍ଦିକି ଶୋଇଛି। ମୋତେ ଆସି ପ୍ରଭୁ କହୁଛନ୍ତି ଯେ ତୁ କାହିଁ ବ୍ୟସ୍ତ ହେଉଛୁ, କାଲି ସକାଳ ହଉ, ମେଡ଼ିସିନ ଆପେ ଆସି ପହଞ୍ଚିବ ଆଉ ତୋ ଛୁଆକୁ ଦେଇଦେବୁ, ତୁ ତ ମୋତେ ତ ଜଣେଇଛୁ। ଆଉ ଏଇଟା କହୁଛନ୍ତି, କିନ୍ତୁ ପ୍ରଭୁ କହିଛନ୍ତି କି କିଏ କହିଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଗୋଟେ ପୁରୁଷ ଲୋକ ଆସିକି ମୋତେ ଏଇ କଥା ଜଣେଇଛନ୍ତି। ତାପରେ ସକାଳୁ ମୋ ବାପା ମାଆଙ୍କୁ ଜଣେଇଥିଲି। ସିଏ ସେଇଠୁ କ'ଣ କରିଥିଲେ, ମେଡ଼ିସିନ ଆଣିକି ଦେଇଥିଲେ, ମୋ ପୁଅକୁ ଭଲ ହେଲା। ପ୍ରଭୁଙ୍କୁ କହିନି, ପ୍ରଭୁ ତମେ ତ ମୋର ବଡ଼ ଭାଇ ଭଳିଆ, ତମେ ମୋତେ ସବୁ ବିପଦରୁ ଉଦ୍ଧାର କରିଛ ଆଉ ତମ ଛୁଆକୁ ତମେ ଉଦ୍ଧାର କରିଛ, ତମରି ନାଁରେ ମୁଁ ଟେକି ଦେଇଛି, ସିଏ ମୋର କିଛି ବି ନୁହେଁ, ତମେ ତାକୁ ସାହା ହେବ। ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ।